କହିକି ତାର ଭାव ବଢ଼େଇଦେଲ, ଆଉ ସେ ଏବେ କାହାକୁ ବି ସମ୍ମାନ ଦଉନି, ନା ତମକୁ ନା ହିଁ ଦିଆଦିକୁ।
ହେଲେ ମୁଁ କ'ଣ କଲି ରିମା?
ଆମେ ଦି ଭଉଣୀ ଟିକେ କିଛି ଭୁଲ କଲେ ତମେ ସବୁବେଳେ ଗାଳି ଦିଅ, ହେଲେ ରିୟା ଦିକୁ ଯଦି ତମେ ଦି ଚାରିଟା ଥାପଡ଼ ମାରିଥାନ୍ତ, ତାହେଲେ ଆଜି ଏ ଅବସ୍ଥା ଦେଖିବାକୁ ହିଁ ପଡ଼ିନଥାନ୍ତା। ଆସୁ ସେ ରିୟାଦି, ତାକୁ ମୁଁ ଭଲ କରି ଶିକ୍ଷା ଦେବି।
କ'ଣ ଶିଖେଇବୁ ମତେ?
ରିୟା,
ରିୟା, କ'ଣ କହିଲୁ? ତୁ ମତେ ଶିକ୍ଷା ଦବୁ? ହଁ, ତୁ ମତେ ଶିକ୍ଷା ଦବୁ?
ରିୟା, ରିୟା, କାନ ଛାଡ଼ ରିୟା।
ମତେ ଶିକ୍ଷା ଦବୁ?
ରିୟା, କାନ ଛାଡ଼।
କାହିଁକି ମା? ହଁ, ଇଏ ମତେ ଶିକ୍ଷା ଦବ ଯେ ନିଜେ କୌଣସି କାମକୁ ବି ନୁହେଁ, ଖାଲି ଘରେ ପଡି ପଡି ଅନ୍ନ ଧ୍ୱଂସ କରିବା ଛଡା ଆଉ କିଛି ବି ଜାଣିନି। ମତେ ଶିକ୍ଷା ଦବୁ? ହଁ, ଇଏ ଦେଖ, ଛାଡ଼, ବହୁତ ବଡ ବଡ କଥା କହୁଛି। ମତେ ଶିକ୍ଷା ଦବୁ?
ସବୁ ଛାଡ଼ କାନ ଛାଡ଼।
ମତେ
ପ୍ରିୟା, ରିୟା, ତମେ ଦି ଜଣ ଭଉଣୀ ହେଇକି ଏମିତି କ'ଣ ଝଗଡ଼ା କରୁଛ? ଏସବୁ କି ପାଗଳାମି? ହଁ।
ତୋରି ଯୋଗୁଁ ହିଁ ଏସବୁ ହଉଛି। କେବଳ ତୋରି ପାଇଁ ନା ଏ ଘରେ କେବଳ କଳି ଆଉ ଝଗଡ଼ା ଲାଗୁଛି।
ରିୟା, ଏସବୁ ତୁ କ'ଣ କହିଯାଉଛୁ? ତୁ ଭୁଲି ଯା ନା, ତୁ ତ ବଡ଼ ଭଉଣୀ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଆରେ ମା, ଇଏ ଦି ଜଣ ଯେତେବେଳେ ମୋ ଶାଶୁ ଘରେ ପଡ଼ି ରହି କେବଳ ଖାଇବା ଆଉ ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ହିଁ ଜାଣିନାହାନ୍ତି, ସେତେବେଳେ ମୁଁ କହିବିନି ତ ଆଉ କିଏ କହିବ? ପ୍ରିୟା, ତୁ ନା କିଛି ଗୋଟେ ଚାକିରି ବାକିରି କର, ଯଦି ଏ ଘରେ ରହି ଗଣ୍ଡେ ଖାଇବାକୁ ଚାହୁଁଛୁ ତାହେଲେ। ଏମିତିରେ ତ ମାଙ୍କ ପାଖରେ ନର୍ସ ଚାକିରି ଅଛି, ତୁ ବି କିଛି କାମ କର। ଯଦି ଏ ଘରେ ରହି ଆଟିଟ୍ୟୁଡ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଭଲରେ ଦି ପଇସା ଇନକମ୍ କରିବା ଶିଖ, ନହେଲେ ଚୁପଚାପ ହେଇକି ବସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।